କଥା କ'ଣ ଦେଇଛନ୍ତି? କଥା କ'ଣ ଦେଇଛନ୍ତି?
ଆମେ କାହିଁକି ଆସୁଛୁ ଏଇଟା ଖରାରେ?
କାହିଁକି ଆମକୁ କ'ଣ ଏଠି ଶ୍ରଦ୍ଧା ଲାଗୁଛି କି ଏତେ ଖରାରେ ଆସିକି ଦେହ ଖରାପ କରିକି ଆମେ ଏଇଠି ଆସିକି ରାଜରାସ୍ତାକୁ ଓହ୍ଲେଇବାର କାରଣ କ'ଣ? ଯଦି କଥା ରଖିଥାନ୍ତେ ଆମେ କାହିଁକି ଆସିଥାନ୍ତୁ ଏଇଠିକୁ? ତାଙ୍କେ ବି ଜାଣିସାରିଲେଣି ଏଇଟା ଗୋଟେ କଣ୍ଟ୍ରାକ୍ଟ।
ଆପଣଙ୍କୁ ଷ୍ଟୁଡେଣ୍ଟ ବି ପଚାରୁଛନ୍ତି ଆପଣଙ୍କ ଦରମା।
ଷ୍ଟୁଡେଣ୍ଟ ବି ପଚାରୁଛନ୍ତି, ମାନେ ସେଇଟା ମୋତେ ଏତେ ଖରାପ ଲାଗିଲା, ମାନେ ପିଲାମାନେ ପରିହାସ କରି ପଚାରୁଛନ୍ତି ଯେ କେତେ ପାଉଛନ୍ତି ମାଡ଼ାମ, 10,000 ପାଉଛନ୍ତି ନା ଅଧିକ ପାଉଛନ୍ତି, ଏମିତି ପଚାରୁଛନ୍ତି କୋଶ୍ଚିନ୍।
ରେଗୁଲାର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପାଇଛୁ, କାରଣ କ'ଣ? କ'ଣ କାରଣ ଲାଗି ଆମେ ଜିତିଲୁ? ଆମେ କ'ଣ ସରକାରଙ୍କର ସବୁ ଯାକ ଏକ୍ଜାମ କ'ଣ ଟ୍ରେନିଂ ଯାହା ଯାହା ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ପୂରଣ କରିନୁ? ସବୁ ଏକ୍ଜାମ ଦେଲୁ, ସେଇ CPT exam ଦେଲୁ, ଟ୍ରେନିଂ କଲୁ, ହେଲେ ବି କାହିଁକି କଣ୍ଟ୍ରାକ୍ଚୁଆଲ? କଣ୍ଟ୍ରାକ୍ଚୁଆଲ ହେବାର କାରଣ କ'ଣ?
ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ଦେଇକରି ଆମକୁ ନିଯୁକ୍ତ ଦିଆଯାଉଛି। ଓଡ଼ିଶାରେ କେବଳ ଚୁକ୍ତିଭିତ୍ତିକ ପ୍ରଥା ଅଛି, ଅନ୍ୟ କେଉଁ ବିଭାଗରେ ନାହିଁ, ଅନ୍ୟ କେଉଁ ବିଭାଗରେ ନାହିଁ ଚୁକ୍ତିଭିତ୍ତିକ।
ନିଯୁକ୍ତି ପତ୍ରରେ ଉଲ୍ଲେଖ ଥିଲା 11,100 ଦେବା ପାଇଁ, କିନ୍ତୁ ଆପଣ ନିଜେ ଇତିହାସ ଦେଖନ୍ତୁ, ଭାରତର ଏତେ ବଡ଼ ସମ୍ବିଧାନ ଏତେ ଥର ସଂଶୋଧନ ହେଇପାରୁଛି, ଏ ଛୋଟିଆ କଥାଟା କ'ଣ ସଂଶୋଧନ ହେଇପାରିବନି?
ରାଜଧାନୀ ଭୁବନେଶ୍ୱରରେ 40 ଡିଗ୍ରୀର ତାପମାତ୍ରା, କିନ୍ତୁ ଏହି ଅସହ୍ୟ ଖରାକୁ ଖାତିର ନ କରି ନିଜ ହକ୍ର ଲଢ଼େଇରେ ସାମିଲ ହୋଇଛନ୍ତି ଅନେକ ଅନେକ କନିଷ୍ଠ ଶିକ୍ଷକ। କାରଣ ସେମାନଙ୍କର ଦାବି ଅନେକ ରହିଛି, କିନ୍ତୁ ଆମ ରାଜ୍ୟ ସରକାର ସେ ଦାବିକୁ ପୂରଣ କରିବାକୁ ଏପର୍ଯ୍ୟନ୍ତ ଅସମର୍ଥ ମଣି ଆସିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସେଇ ଧାରଣାକାରୀମାନେ ଅଛନ୍ତି। ଭାଇ, ଆପଣଙ୍କର ପରିଚୟ ଦେବେ?
ମୁଁ ସୁନାପାଣିକ ପାଣିଗ୍ରାହୀ, ବ୍ରହ୍ମପୁରରୁ ଆସିଛି। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ମୁଁ ଜଣେ ସଦସ୍ୟ, ମୁଁ ଜଣେ କନିଷ୍ଠ ଶିକ୍ଷକ ରୂପେ ନିଯୁକ୍ତି ପାଇଛି। ତଳେ ଦିନେ ମୁଖ୍ୟମନ୍ତ୍ରୀ ଧାରଣା ସ୍ଥଳକୁ ଆସିକିରି, ଯେତେବେଳେ ସେ ବିରୋଧୀ ଦଳର ନେତା ଥିଲେ, ସେ ଧାରଣା ସ୍ଥଳକୁ ଆସିକିରି ସେ କହିଥିଲେ, ଆମେ ସରକାର ଆସିବା କ୍ଷଣି ଏଇ ଚୁକ୍ତିଭିତ୍ତିକ ପ୍ରଥା ଉଠିବ, ଆମେ ନିୟମିତ ଶିକ୍ଷକ ନିଯୁକ୍ତି ଦେବୁ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେଲା ପରେ ପ୍ରାଥମିକ ଶିକ୍ଷାର ଭାରକୁ ଆମେ ସୁଦୃଢ଼ କରିକି ଓଡ଼ିଆ ଅସ୍ମିତା ଆମେ ଚଲେଇବୁ। ଓଡ଼ିଆ ଅସ୍ମିତା ବଞ୍ଚିବ କେତେବେଳେ? ପ୍ରାଥମିକ ଶିକ୍ଷା ସ୍ତରର ଉନ୍ନତି ହେଲେ। ପ୍ରାଥମିକ ଶିକ୍ଷା ସ୍ତର ଉନ୍ନତି ହେବ କେତେବେଳେ? ଯେତେବେଳେ ଶିକ୍ଷକ ନିୟମିତ ନିଯୁକ୍ତ ହେବେ। ଆଜ୍ଞା, ପେଟକୁ ଲାତ ମାରୁଥିବେ, ମୁହଁରେ କଅଁଳ କଥା ହେବ ନାହିଁ, ସେଟା ଚଳିବ ନାହିଁ। ନିୟମିତ ଆମକୁ ଗୋଟେ ଆଉ ଗୋଟେ ଜିନିଷ ଦରକାର, ସେଟା ହେଉଛି ନିୟମିତ। ଆମର ଦାବି ନିୟମିତ ଶିକ୍ଷକ ନିଯୁକ୍ତି କରାଯାଉ, ଚୁକ୍ତିଭିତ୍ତିକ ପ୍ରଥା ଭଳି ଏକ କଳା ପ୍ରଥାକୁ ହଟାଯାଉ। ଅନ୍ୟ ବିଜେପି ଶାସିତ ରାଜ୍ୟ ଯେମିତିକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ, ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ଦେଇକରି ଆମକୁ ନିଯୁକ୍ତ ଦିଆଯାଉଛି। ଓଡ଼ିଶାରେ କେବଳ ଚୁକ୍ତିଭିତ୍ତିକ ପ୍ରଥା ଅଛି, ଅନ୍ୟ କେଉଁ ବିଭାଗରେ ନାହିଁ, ଅନ୍ୟ କେଉଁ ବିଭାଗରେ ନାହିଁ ଚୁକ୍ତିଭିତ୍ତିକ, କେବଳ ଓଡ଼ିଶାରେ ଅଛି, କେବଳ ଓଡ଼ିଶାରେ ଅଛି ଶିକ୍ଷକ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ।
ଆପଣଙ୍କୁ ନିଯୁକ୍ତି କେବେ ମିଳିଥିଲା? ସେ
8 ମାସ ତଳେ ଆଜ୍ଞା, ଅକ୍ଟୋବର ମାସ 5 ତାରିଖରେ ବାରବାଟୀ ଷ୍ଟାଡିୟମରେ ଆମକୁ, କଳିଙ୍ଗ ଷ୍ଟାଡିୟମରେ ମୋହନ ମାଝୀ ଆସିକିରି ଆମକୁ ନିଯୁକ୍ତି ପତ୍ର ଦେଇଥିଲେ। ସେଇଦିନ ମଧ୍ୟ ଚିଲେଇଥିଲୁ, ସଭା ଅଧାରୁ ଭାଙ୍ଗି ଯାଇ ମୋହନ ମାଝୀ ଚାଲି ଯାଇଥିଲେ। କିନ୍ତୁ ଏଥର ଆଉ ସେ ସୁଯୋଗ ଦିଆଯିବ ନାହିଁ। ରାଜଧାନୀ ଛାତି ଉପରେ ଗର୍ଜନା କରିବୁ, ଭୁବନେଶ୍ୱର ରାସ୍ତା ମାଡ଼ି ଚାଲିବୁ, ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ।
ବିଭାଗୀୟ ମନ୍ତ୍ରୀ ଯିଏ ରହିଲେ ତାଙ୍କ ସହିତ ଆଲୋଚନା କରିଛନ୍ତି କି ରାଜରାସ୍ତାକୁ ଆସିବା ପୂର୍ବରୁ?
ଆଜ୍ଞା, ଆଲୋଚନା ପୂର୍ବରୁ 147 ବିଧାୟକଙ୍କୁ 147 ଥର ପତ୍ର ଦିଆଯାଇଛି, ଶିକ୍ଷାମନ୍ତ୍ରୀଙ୍କୁ 10 ଥର ପତ୍ର ଦିଆଯାଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ 3 3 ଥର ଭେଟି ଦାବିପତ୍ର ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଠାରୁ ଆରମ୍ଭ କରି ସମସ୍ତ ମୁଖ୍ୟମନ୍ତ୍ରୀଙ୍କର ଅଫିସ ପର୍ଯ୍ୟନ୍ତ ଯାଇ, କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଆମର ଶିକ୍ଷକମାନେ ଦାବିପତ୍ର ଦେଇ ଆସିଛନ୍ତି। ତଥାପି ସରକାରଙ୍କର ନିଦ୍ରା ଭାଙ୍ଗୁନାହିଁ। ଯଦି ସରକାରଙ୍କର ଏଇ ନିଦ୍ରା ନ ଭାଙ୍ଗେ, ସରକାରଙ୍କର ନିଦ ଛଡ଼େଇ ନେବୁ। ପ୍ରାଥମିକ ଶିକ୍ଷକ ରେଗୁଲାର ହେବା ଦରକାର, ରେଗୁଲାର ନିଯୁକ୍ତି ମିଳିବା ଦରକାର, ଚୁକ୍ତିଭିତ୍ତିକ ପ୍ରଥା ହଟିବା ଦରକାର।
ତାହେଲେ ସ୍ଥାୟୀ ନିଯୁକ୍ତି କାହିଁ ଆପଣଙ୍କୁ କରାଯାଉ ନାହିଁ? କ'ଣ ଏମିତି ପ୍ରୋସେସ୍ ଡିଲେ ହେଉଛି ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ କୌଣସି ଡିଲେ ଆଜ୍ଞା, ଡିଲେ ନୁହେଁ ଆଜ୍ଞା, ଚାଲିଛି ପଇସା ସଞ୍ଚୟ, ପଇସା ସଞ୍ଚୟ, ପଇସା ସଞ୍ଚୟ। ଅନ୍ୟ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବ୍ୟାନର ପୋଷ୍ଟରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ପ୍ରାଥମିକ ଶିକ୍ଷକ ନିଯୁକ୍ତି ବେଳେ ଟଙ୍କା ସରିଯାଉଛି ସରକାରଙ୍କର। NEP 2020ରେ ପୁରା କ୍ଲିଅରଲି ଲେଖା ହେଇଛି, ଟିଚର ମାନେ ରେଗୁଲାରଲି ନିଯୁକ୍ତ ହେବେ, ସମାନ କାମକୁ ସମାନ ଦରମା ଦିଆଯିବ। ସରକାର କେବଳ କଥାରେ କହିଦେଲେ ସମାନ କାମକୁ ସମାନ ଦରମା। କାମ ସମାନ କରୁଛୁ, ଗୋଟିଏ ଛାତ ତଳେ ଦୁଇ ବିଭାଗୀୟ ଶିକ୍ଷା, ଗୋଟିଏ ଶିକ୍ଷା ବିଭାଗର ଦୁଇ ଜଣ ଶିକ୍ଷକ ଅଛୁ, ଜଣେ ପାଉଛି ରେଗୁଲାରରେ 60,000 ଟଙ୍କା ଦରମା, ଆମେ ଚୁକ୍ତିଭିତ୍ତିକରେ 14,000 ଦରମା। ଆଜ୍ଞା, ଛାତି କାନ୍ଦୁଛି, କହିଲା ବେଳେ ଛାତି କାନ୍ଦୁଛି।
ପୁଣି ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ ଧାରଣା ରଖିବାକୁ ଚାହୁଁଛନ୍ତି?
ଆମେ ଗଞ୍ଜାମରୁ ଆସିଛୁ, ଆମେ ଗଞ୍ଜାମରୁ ଆସିଛୁ। ଆମେ ସମସ୍ତେ junior teacher, PRT regular junior teacher ଭାବେ ନିଯୁକ୍ତି ପାଇଛୁ। ମୋତେ ଗୋଟେ କଥା କୁହନ୍ତୁ, ଆମେ ରେଗୁଲାର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପାଇଛୁ, କାରଣ କ'ଣ? କ'ଣ କାରଣ ଲାଗି ଆମେ ଜିତିଲୁ? ଆମେ କ'ଣ ସରକାରଙ୍କର ସବୁ ଯାକ ଏକ୍ଜାମ କ'ଣ ଟ୍ରେନିଂ ଯାହା ଯାହା ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ପୂରଣ କରିନୁ? ସବୁ ଏକ୍ଜାମ ଦେଲୁ, ସେଇ CPT exam ଦେଲୁ, ଟ୍ରେନିଂ କଲୁ, ହେଲେ ବି କାହିଁକି କଣ୍ଟ୍ରାକ୍ଚୁଆଲ? କଣ୍ଟ୍ରାକ୍ଚୁଆଲ ହେବାର କାରଣ କ'ଣ? କାହିଁକି ରେଗୁଲାର ନାହିଁ? ମୋତେ ଗୋଟେ ସେଟା ପ୍ରାଇମେରୀ ଟିଚର ବିନା କ୍ୱାଲିଟି ଏଜୁକେସନ ହବ କି? ଯଦି କ୍ୱାଲିଟି ଏଜୁକେସନ ଚାହୁଁଛନ୍ତି, ଶିକ୍ଷାଗତ ରିଫର୍ମ ଚାହୁଁଛନ୍ତି, ବିନା ଟିଚର୍ସ ମାନଙ୍କ ସେ କେମିତି ଆଶା କରିପାରୁଛନ୍ତି? ସେଥିପାଇଁ ତାଙ୍କୁ ଯଦି କ୍ୱାଲିଟି ଏଜୁକେସନ ଦରକାର, ଟିଚର୍ସ ମାନଙ୍କୁ ସେମିତି ସାଟିସ୍ଫାଇଡ୍ ଏଫିସିଏନ୍ସି ଆଣିବାର ଅଛି ବୋଲି କହିଲେ ତାଙ୍କ ଦାବି ପୂରଣ କରିବାକୁ ପଡ଼ିବ ଆଉ ଆମ ରେଗୁଲାର ଦରକାର। ସେତିକି ମୋତେ ଗୋଟେ କୁହନ୍ତୁ, କେଉଁ ଷ୍ଟେଟ୍ରେ, କେଉଁ ବି ଆମର ପୁରା ଷ୍ଟେଟ୍ରେ କେଉଁ ବି ଏମିତି ଜବ୍ ଅଛି, ଫିଲ୍ଡ ଅଛି, ଯେଉଁଥିରେ କି କଣ୍ଟ୍ରାକ୍ଚୁଆଲ ଜବ୍ ଅଛି? ତାହେଲେ ଆମର ଜବ୍ କାହିଁକି କଣ୍ଟ୍ରାକ୍ଚୁଆଲ? ଗୋଟେ କାରଣ କୁହନ୍ତୁ। ମୁଁ ଆପଣ ହଜାରେ କାରଣ ଦେବି ଆମେ କାହିଁକି ରେଗୁଲାର ଅଛୁ। ଆମେ
ଅନେକ ଏ ଯୋଉ ଅସ୍ଥାୟୀ ପଦପଦବୀ ପୂର୍ବ ସରକାର ମଧ୍ୟ ଲାଗି ରହିଛି, ଏ ସରକାର ମଧ୍ୟ ସମାନ ଅବସ୍ଥା।
କିନ୍ତୁ ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପୂର୍ବ ସରକାର ଯେତେବେଳେ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଯଦି ସରକାର ମୋର ମାନେ ହାତକୁ ଆଣିବି, ସେତେବେଳେ ମୁଁ ରେଗୁଲାର ଦିଆଯିବ ବୋଲି କହିଲେ। ସେ କଥା ଏବେ କାହିଁ ଚୁକ୍ତିଭିତ୍ତିକ ଉଚ୍ଛେଦ କରାହବ। ଏବେ ସେଇଟାକୁ କାହିଁକି ସରକାର ଭୁଲିଗଲେ? କଥା ଦେଇକି କାହିଁକି କଥା ରଖିଲେନି ମୋହନ ସରକାର?
ସରକାର ବା କହୁଛନ୍ତି କଥା ଯାହା ଦେଇଛନ୍ତି କଥା ତାହାର।
କଥା କ'ଣ ଦେଇଛନ୍ତି? କଥା କ'ଣ ଦେଇଛନ୍ତି?
ତାହେଲେ ଆମେ କାହିଁକି ଆସୁଛୁ ଏଇଟା ଖରାରେ?
କାହିଁକି ଆମକୁ କ'ଣ ଏଠି ଶ୍ରଦ୍ଧା ଲାଗୁଛି କି ଏତେ ଖରାରେ ଆସିକି ଦେହ ଖରାପ କରିକି ଆମେ ଏଇଠି ଆସିକି ରାଜରାସ୍ତାକୁ ଓହ୍ଲେଇବାର କାରଣ କ'ଣ? ଯଦି କଥା ରଖିଥାନ୍ତେ ଆମେ କାହିଁକି ଆସିଥାନ୍ତୁ ଏଇଠିକୁ କୁହନ୍ତୁ?
ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ମହିଳା, ସେ ମଧ୍ୟ ଆପଣଙ୍କ ଭଳି ଏମିତି ଶିକ୍ଷା କ୍ଷେତ୍ରରୁ ଯାଇଛନ୍ତି, ସେ ତାହେଲେ କାହିଁକି ଆପଣଙ୍କ କଥା ଶୁଣୁନାହାନ୍ତି?
ସେଇଟା ତ ଆମକୁ ଜଣା ନାହିଁ ନା କାହିଁକି ଶୁଣୁନାହାନ୍ତି। ସେଥିପାଇଁ ତ ଆମେ ଆସିଛୁ ଯେ ଆମର କଥା ଶୁଣନ୍ତୁ, ଶୁଣିବାକୁ ପଡ଼ିବ ତାଙ୍କୁ।
ହାଇସ୍କୁଲରେ ପିଅନ ଚାକିରି ପାଇଲେ ଜଣେ ରେଗୁଲାର ସାଲାରୀ ପାଉଛି, କିନ୍ତୁ ଆମେ ପ୍ରାଥମିକ ଶିକ୍ଷକ ଶିକ୍ଷକ ପଦବୀରେ ରହିକି କ'ଣ କଣ୍ଟ୍ରାକ୍ଚୁଆଲ ରହିବୁ? ଆପଣ ନିଜେ କୁହନ୍ତୁ, ଯେଉଁ ଏରିଆରେ, ଯେଉଁ ରାଜ୍ୟରେ ଗୋଟେ ଗୁରୁକୁ ପ୍ରପର ସମ୍ମାନ ମିଳିବନି, ସେଇ ରାଜ୍ୟର ଅବସ୍ଥା କ'ଣ ହେବ? ସେଇ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କ'ଣ ହେବ? ଶିଶୁମାନଙ୍କ ଅବସ୍ଥା କ'ଣ ହେବ? ଆଜିକାଲି ଶିଶୁମାନଙ୍କର ଅବସ୍ଥା ଏଇଭଳି ହେଉଛି। ଟୋଟାଲ ରେସ୍ପନ୍ସିବିଲିଟି ପ୍ରାଇମେରୀ ଏଜୁକେସନ୍ ସିଷ୍ଟମର। ପ୍ରାଇମେରୀ ଏଜୁକେସନ୍ ସିଷ୍ଟମରେ ଟିଚରମାନଙ୍କୁ ଯେଉଁ କାମ ଦେବା କଥା ସେଇ କାମ ନ ଦିଆଯାଇ ଅଫିସ କାମ ଦିଆଯାଉଛି, ତ ସେଥିପାଇଁ ଆଜି ଏଇ ଅସୁବିଧା ହେଉଛି।
ତାହେଲେ ଏବେ ଆପଣ ଦାବି କ'ଣ ରଖିବେ? ଯଦି ସରକାର ଦାବି ମାନୁନାହାନ୍ତି କ'ଣ କରିବେ ପରବର୍ତ୍ତୀ ସମୟରେ?
ପରବର୍ତ୍ତୀ ସମୟରେ ବିଶାଳ ଆହୁରି ବଡ଼ ଆନ୍ଦୋଳନ ହେବ, ଯେଉଁଟାକି ଆପଣମାନେ ମଧ୍ୟ ଦେଖିବେ।
ଆନ୍ଦୋଳନ କରିଦେଲେ ଆପଣଙ୍କ ଦାବି ପୂରଣ ହେଇଯିବ?
ନା, ଆଜି ଆପଣ ପଚାରି ପାରିବେ, ପ୍ରାୟ 147 ଜଣରୁ 147 ଜଣ ବିଧାୟକଙ୍କୁ ଆମର ଦାବି ବିଷୟରେ ଜଣା। ଦରକାର ପଡ଼ିଲେ ଏଇଟା ବିଧାନସଭା ପାଖକୁ ବି ଘେରାଉ କରାଯିବ।
ଉଚ୍ଚଶିକ୍ଷା ଅଧିକାରୀ ଯେ ଗଣଶିକ୍ଷା ଅଧିକାରୀ, ସେମାନଙ୍କ ସହିତ ଆଲୋଚନା ହୋଇଛି?
ସମସ୍ତଙ୍କ ସହିତ ଆଲୋଚନା ହୋଇସାରିଛି, ଚିଫ୍ ସେକ୍ରେଟାରୀ ସହିତ ବି ଆଲୋଚନା ହୋଇସାରିଛି।
ତାହେଲେ ଏବେ ଆଲୋଚନା ପରେ ମଧ୍ୟ କାହିଁକି ସରକାର କର୍ଣ୍ଣପାତ କରୁନାହାନ୍ତି?
କର୍ଣ୍ଣପାତ କରିବାର ଗୋଟିଏ ମୁଖ୍ୟ କାରଣ ହେଉଛି ମାନସିକ ଅବହେଳା, ଆଉ କିଛି ନାହିଁ।
ମତେ ଟିକେ ଦେଉନାହାନ୍ତି। ଆପଣ ଯୋଉ ପ୍ରଶ୍ନଟା ପଚାରିଲେ କି କାହିଁକି ଶୁଣୁନାହାନ୍ତି, ମତେ ଗୋଟେ ପ୍ରଶ୍ନ କୁହନ୍ତୁ କି ସରକାର ଏତିକି ସବୁ ଶୁଣିଲା ପରେ କ'ଣ ଡିସିଜନ ନେବାର କ୍ୱାଲିଟି ରଖୁନାହାନ୍ତି? ଏଇଟା ଗୋଟେ କ'ଣ decision making quality? Government democratic country ହେଇକି ଯଦି ତାଙ୍କେ ପିପଲ ମାନଙ୍କ ପାଇଁ ଡିସିଜନ ନେଇପାରୁନାହାନ୍ତି ଆଣ୍ଡ ତାଙ୍କେ ତାଙ୍କର ପ୍ରମିସ୍ ଷ୍ଟେ କରିପାରୁନାହାନ୍ତି, ମୋତେ କୁହନ୍ତୁ ତାହେଲେ ତାଙ୍କେ ଆମେ ତାମାନେ ରିପ୍ରେଜେଣ୍ଟ କରିକି ଆମେ ଏବେ ତାଙ୍କେ କେତେ ଦୂର ତାଙ୍କେ ଭାବୁଛନ୍ତି ତାଙ୍କେ ଏ ଗଭର୍ଣ୍ଣମେଣ୍ଟକୁ ଠିକ୍ରେ ଚଲେଇ ପାରିବେ without education? Just tell me one reason.
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ନିଯୁକ୍ତି ପାଇବାକୁ ଏପର୍ଯ୍ୟନ୍ତ ବର୍ଷେ ବି ପୁରି ନାହିଁ, ହୁଏତ ବର୍ଷେ ପରେ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି।
ନିଯୁକ୍ତି ପାଇବାର ବର୍ଷେ ପରେ ନାହିଁ।
ହାଇସ୍କୁଲ ମାନ ଏମିତି ହେଉଛି କି?
Just I don't know anything କି ବର୍ଷେ 2 ବର୍ଷ ମୋ ଜଣା ନାହିଁ କି ଏ ମୁଁ ଫର୍ଷ୍ଟ କ୍ୱେଶ୍ଚନ୍ କି ଯେତେବେଳେ ଏ ଜବ୍ ବାହାରିଲା, ହଁ, why contractual?
ହଁ, ଚୁକ୍ତିଭିତ୍ତିକ ରହିଲା କାହିଁକି?
କ'ଣ ପାଇଁ contractual? Didn't we satisfied all the criteria? Why contractual?
କୋଉ ଜବରେ ଅଛି ଚୁକ୍ତିଭିତ୍ତିକ?
Give me one reason.
ପଚରା ହଉଛି ସରକାରକୁ, କେଉଁ ଜବରେ ଅଛି ଚୁକ୍ତିଭିତ୍ତିକ ପ୍ରଥା? ସବୁଠିରେ ରେଗୁଲାର ଅଛି, ସବୁ ଜବରେ ରେଗୁଲାର ଅଛି, ତ ଆମର ପ୍ରାଥମିକ ଶିକ୍ଷକରେ କାହିଁକି ରହିବ? ହାଇସ୍କୁଲ
ସରକାରକୁ ଆସିବା ପୂର୍ବରୁ ମୋହନ ମାଝୀ ସାର୍ କହିଥିଲେ ସମାନ କାମକୁ ସମାନ ଦରମା ଦେବୁ। ତେବେ ଏବେ କାହିଁକି ଆମକୁ ରେଗୁଲାର କରାଯାଉନି?
ହାଇସ୍କୁଲ ମାନ।
ଗୋଟେ ବର୍ଷ ସରକାରଙ୍କର ଗୋଟେ ବର୍ଷ ପୁରିଲା, ଆଉ କେତେ ସମୟ ଦରକାର ଶିକ୍ଷକମାନଙ୍କ ଦୁଃଖ ବୁଝିବା ଲାଗି? ଆମେ କେତେ ମାନସିକ ଦୁଶ୍ଚିନ୍ତା ଭିତରେ ରହୁଛୁ, ଯେଉଁଠିକି regular teacher, high school teacher ସେମାନଙ୍କ ଦରମା ଆମ ଦରମାର ପାଖାପାଖି 10 ଗୁଣା ହେଲେ ବି ଆମେ ବି କଣ୍ଟ୍ରାକ୍ଚୁଆଲରେ ଖଟୁଛୁ। କାହିଁକି? ସରକାର ଦେଇଥିବା କଥା ରଖନ୍ତୁ।
ଯେତେବେଳେ ନିଯୁକ୍ତି ପତ୍ର ମିଳିଥିଲା, ସେ ନିଯୁକ୍ତି ପତ୍ରରେ କ'ଣ ଉଲ୍ଲେଖ ରହିଥିଲା? କଣ୍ଟ୍ରାକ୍ଚୁଆଲ କଥା ଉଲ୍ଲେଖ ରହିଥିଲା ନା ରେଗୁଲାର ବେସିକ୍ର କଥା ଉଲ୍ଲେଖ ରହିଥିଲା?
ସେତେବେଳେ କଣ୍ଟ୍ରାକ୍ଚୁଆଲ ସରକାର ବହୁତ ଚତୁରତାର ସହିତ କଣ୍ଟ୍ରାକ୍ଚୁଆଲ ଶବ୍ଦକୁ ଉଠେଇ ସ୍କିମାଟିକ୍ ଶବ୍ଦ ଲଗେଇ ଦେଇଥିଲେ। କହିଲେ କି ଆମେ କଣ୍ଟ୍ରାକ୍ଚୁଆଲ ଉଠେଇ ଦେଇଛୁ, କିନ୍ତୁ ପ୍ରକୃତରେ ସେ ଦୁଇଟା ଯାକର ଅର୍ଥ ସମାନ।
ତାପରେ ଯେତେବେଳେ ଗୋଟିଏ ବିଭାଗରେ ଆମେ ସମସ୍ତେ କାମ କରୁଛୁ, କ୍ଲାସ୍ 1 ଟୁ 12, ହଁ, ଗୋଟିଏ ପ୍ରକାର କାମ କରୁଛୁ, ସମାନ ଟାଇମ୍ ଦେଉଛୁ। ପ୍ରାଇମେରୀ ଟିଚର ଅଧିକା କାମ, ମାନେ ଅଣଶୈକ୍ଷିକ କାମରେ ବହୁତ ଅଛନ୍ତି ଆମର ଟିଚର ମାନେ, ଅଣଶୈକ୍ଷିକ କାମରେ ବହୁତ ସରକାରଙ୍କୁ ସାହାଯ୍ୟ କରାହେଉଛି। ତାପରେ ବି ଆମର ଗୋଟିଏ ଡିପାର୍ଟମେଣ୍ଟରେ ଏ ଭେଦଭାବ କାହିଁକି? ପ୍ରାଇମେରୀ ଟିଚର ରହିବେ କଣ୍ଟ୍ରାକ୍ଚୁଆଲ ଆଉ ହାଇସ୍କୁଲ ଟିଚର ରହିବେ ରେଗୁଲାର।
ମାନେ ଗୋଟେ ମାନେ କହିବାକୁ ଖରାପ ଲାଗୁଛି, ମାନେ ମୋ କଥା କହୁଛି, ମୋ କ୍ଲାସ୍ରେ ପିଲା ପଚାରିଲେ, ମ୍ୟାଡ଼ାମ୍ ଆପଣଙ୍କ ଦରମା କେତେ? ମାନେ 10,000। ଏମିତି ମାନେ ଯେଉଁ ତାଙ୍କେ ଯେଉଁ ଗୋଟେ ପରିହାସ କଲା ବେଳେ ପଚାରୁଛନ୍ତି, 10,000, 20,000। ମୁଁ ଯେତେବେଳେ କହିଲି ନାଇଁ ଅଧିକ ମିଳୁଛି, ହଁ ମିଳୁଥିବ। ମାନେ ପିଲାମାନେ ବି ଜାଣିଛନ୍ତି, ପିଲାମାନେ ମଧ୍ୟ ଆମର ଏ ପ୍ରାଇମେରୀ ଟିଚରକୁ ମାନେ ହୀନ ନଜରରେ ଦେଖିବା ଆରମ୍ଭ କଲେଣି। ତାଙ୍କେ ବି ଜାଣି ସାରିଲେଣି ଏଇଟା ଗୋଟେ
ଷ୍ଟୁଡେଣ୍ଟ ବି ପଚାରୁଛନ୍ତି ଆପଣଙ୍କ ଦରମା?
ଷ୍ଟୁଡେଣ୍ଟ ବି ପଚାରୁଛନ୍ତି। ମାନେ ସେଇଟା ମୋତେ ଏତେ ଖରାପ ଲାଗିଲା, ମାନେ ପିଲାମାନେ ପରିହାସ କରି ପଚାରୁଛନ୍ତି ଯେ କେତେ ପାଉଛନ୍ତି ମ୍ୟାଡ଼ାମ୍, 10,000 ପାଉଛନ୍ତି ନା ଅଧିକ ପାଉଛନ୍ତି, ଏମିତି ପଚାରୁଛନ୍ତି କୋଶ୍ଚିନ୍। ତ ସେଇଠି ଆମେ ପିଲାଙ୍କୁ କ'ଣ କହିବୁ?
ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏଇଭଳି ଏକ
ରାଜ୍ୟର ଏଇ ଅବହେଳା କେବେ ହଟିବ?
ଏହା ଏକ ଲଜ୍ଜାକର ମାନେ ଘଟଣା। ଆମକୁ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାର ଗଠନ ହେବାର ଆମର ବର୍ଷେ ହେଲେ ବି ସରକାରଙ୍କର ନିଦ ଭାଙ୍ଗୁନି କାହିଁକି? ଶିକ୍ଷକଙ୍କର ସମସ୍ୟା ଏକ ସମ୍ବେଦନ ଆମର ଶୀଳ ପ୍ରସଙ୍ଗ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ। ଯେଉଁ ଆମର ଶିକ୍ଷକ ପଦବୀ ପାଇଁ ଦୀର୍ଘ 6 ବର୍ଷ ଲାଗିଥିଲା, 6 ବର୍ଷ ପରେ ଆସିକି ପଦବୀ ବାହାରିଲା, ତାପରେ ପୁଣି ଆମର କୋର୍ଟ କେସ୍ ପାଇଁ 2 ବର୍ଷ ପୁଣି ଲମ୍ବିଗଲା। ତାପରେ ମଧ୍ୟ ଏ ଅନେକ ଆଶାୟୀଙ୍କର ବୟସ ଗଡ଼ି ଗଡ଼ି ଯାଉଛି। ଯେଉଁ ସମୟରେ ସେମାନେ ନିଜ ପରିବାର କଥା ବୁଝିବା କଥା, ନିଜର ଆତ୍ମୀୟ ସ୍ୱଜନଙ୍କର କଥା ବୁଝିବା କଥା, ସେ ସମୟରେ ଆମର ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ସେମାନେ ଖୁସିରେ ନାହାନ୍ତି। ଏଇଥିପାଇଁ ସେମାନେ ଆର୍ଥିକ ଅନାଟନ ଭିତରେ ଗତି କରୁଛନ୍ତି। କିନ୍ତୁ ଆମର ପ୍ରାଥମିକ ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ ଆଜ୍ଞା। ସେ ମେରୁଦଣ୍ଡ ଷ୍ଟ୍ରଙ୍ଗ ହେବ କେମିତି? ସରକାର ଆଶା କରୁଛନ୍ତି ଗୁଣାତ୍ମକ ଶିକ୍ଷା, ଡିଣ୍ଡିମ ପିଟୁଛନ୍ତି ଆମର ଓଡ଼ିଆ ଅସ୍ମିତା। ଆରେ ଯେଉଁଠି ପ୍ରଥମ ଆମର ଭାଷା ଶିକ୍ଷା ପିଲାଟି କରିବ, ନିଜ ମାତୃଭାଷାରେ ଶିକ୍ଷା କରିବ, ପ୍ରାଥମିକ ଶିକ୍ଷକ ସେ ଶିକ୍ଷା ଦେବ, ତାର ତ ମାନସିକ ଅବସ୍ଥା ଠିକ୍ ନାହିଁ, ସେ ଆମର ମାନସିକ ଚାପ ଭିତରେ ରହୁଛି, ସେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବ କେମିତି? ତେଣୁ ଆଶା ରଖିବୁ ଏ ପ୍ରଥା ତୁରନ୍ତ ହଟାଯାଉ। ଏହା ଏକ କଳା ପ୍ରଥା, ଏହା ଏକ ଘୃଣ୍ୟ ପ୍ରଥା ଏବଂ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଏହାକୁ ସରକାର ବିଚାରକୁ ନିଶ୍ଚିତ ଭାବରେ ନେବା ଦରକାର।
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଏ ପ୍ରଥା କେବେ ଉଠିବ, ଦୀର୍ଘ 24 ବର୍ଷର ଶାସନରେ ଯେତେବେଳେ ଆମର ପୂର୍ବ ସରକାର ପ୍ରାଥମିକ ଯେଉଁ ଶିକ୍ଷା ବ୍ୟବସ୍ଥାରୁ ଅଧା ଅଧା ଶିକ୍ଷକଙ୍କୁ କରିଦେଲେ ରେଗୁଲାର, ଆଉ ଆମକୁ ରଖିଦେଲେ କଣ୍ଟ୍ରାକ୍ଚୁଆଲ। ସେତେବେଳେ ମୋହନ ମାଝୀ ସରକାର ଆସିବା ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସମାନ କାମକୁ ସମାନ ଦରମା ଦେବୁ, ଶିକ୍ଷକଙ୍କୁ ଉପଯୁକ୍ତ ସମ୍ମାନ ଦେବୁ। ଇଭିନ୍ କି ଜୁନିୟର ଟିଚରର ଯେତେବେଳେ ଓରିଏଣ୍ଟେସନ୍ କଳିଙ୍ଗ ଷ୍ଟାଡ଼ିୟମରେ ହେଲା, ସେତେବେଳେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ କହିଥିଲେ କି ଓଡ଼ିଶାରେ ଶିକ୍ଷକମାନଙ୍କର କୌଣସି ଅସୁବିଧା ରହିବ ନାହିଁ, ଆଉ ଟଙ୍କାର ଯେତେ ଦରକାର ହେବ ଆମେ ତାକୁ ପୂରଣ କରିବୁ, ଶିକ୍ଷକମାନଙ୍କର ସବୁ ସମସ୍ୟା ପୂରଣ କରିବୁ। ସେଇ ଆଶାରେ ହିଁ ପ୍ରାଇମେରୀ ଟିଚର ମାନେ ଏ ସରକାରକୁ ଆଣିଛନ୍ତି। ଏଇ ବିଶ୍ୱାସ ଅଛି ସରକାର ଆମ ଦୁଃଖକୁ ନିଶ୍ଚିତ ବୁଝିବେ।
ଭାଇ, ଗୋଟେ ବଡ଼ ଅବହେଳା ଦେଖିବାକୁ ମିଳୁଛି ରାଜ୍ୟରେ, ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ। ଯଦି ବା ଆପଣଙ୍କୁ ଅକ୍ଟୋବର ମାସରେ ନିଯୁକ୍ତି ମିଳିଥିଲା, ଏପର୍ଯ୍ୟନ୍ତ ଆପଣ ଅସ୍ଥାୟୀ ଭାବରେ ନିଯୁକ୍ତି ଭାବରେ ଅଛନ୍ତି। କେବେ ସ୍ଥାୟୀ ନିଯୁକ୍ତି କରିବେ ସରକାର? ଏଇ ଯେଉଁ ପ୍ରସଙ୍ଗଟା ରହୁଛି କେବେ ଦୂରେଇବ?
ସରକାର ନିଜକୁ ମିଥ୍ୟାବାଦୀ ବୋଲି ପ୍ରମାଣିତ କରୁଛନ୍ତି। ନିଜ ନିର୍ବାଚନ ଇସ୍ତାହାରରେ କହିଲେ ଯେ ସମାନ କାମକୁ ସମାନ ମଜୁରୀ, କିନ୍ତୁ ଏ ପର୍ଯ୍ୟନ୍ତ ବି ବର୍ଷେ ପୁରିଗଲାଣି। ବର୍ଷେ ମାନେ ବହୁତ ବଡ଼ ସମୟ ବ୍ୟବଧାନ। ମାନେ ଏ ବାର୍ଷିକୀ ପାଳନ କରିବା ପାଇଁ ବିଜେପି ସରକାର ଯାଉଥିଲା ବେଳେ ଆମ କଥା ତାଙ୍କର କର୍ଣ୍ଣପାତ ହେଉନାହିଁ। ପ୍ରାଥମିକ ଶିକ୍ଷା, ଯେଉଁ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଏଇ ପ୍ରାଥମିକ କନିଷ୍ଠ ଶିକ୍ଷକମାନେ ଅଣ୍ଟା ଭିଡ଼ିଛନ୍ତି, ତାଙ୍କ ଅଣ୍ଟାକୁ ବଳ ଯୋଗାଇବା ପାଇଁ ଯାହା ଦରକାର ତାହା ସରକାର ଯୋଗାଇବା ପାଇଁ ପ୍ରସ୍ତୁତ ନୁହନ୍ତି। ଅନ୍ୟ ଜିଲ୍ଲାରେ ଚାକିରି କରି ନିଜ ଘର ଚଳେଇବା। ମୁଁ ହେଉଛି ଗୋଟେ ଶିକ୍ଷକ, ମୋ ନାଁ ସୁକାନ୍ତ ସାହୁ। ମୁଁ ସୁଦୂର କନ୍ଧ, ମୋ ଜିଲ୍ଲା ହେଉଛି, ନେଟିଭ୍ ପ୍ଲେସ୍ ହେଉଛି କଟକ। ମୁଁ କନ୍ଧମାଳ ଜିଲ୍ଲାରେ ଚାକିରି କରିଛି। ମୁଁ ଘରର ଏକମାତ୍ର ରୋଜଗାରିଆ ପୁଅ। ମୁଁ ବର୍ତ୍ତମାନ ମୋର ଯେତିକି ମୁଁ ସାଲାରୀ ଆସୁଛି, ମୋ ନିଜ ଖର୍ଚ୍ଚକୁ ମାନେ ପାଉନି, ମୁଁ କେମିତି ଘର ଚଳେଇବି? ତେଣୁ ଆଉ ଗୋଟେ ପ୍ରଶ୍ନ, ଆପଣ ଯେଉଁଟା ପଚାରିଲେ, ନିଯୁକ୍ତି ପତ୍ରରେ ଉଲ୍ଲେଖ ଥିଲା 11,100 ଦେବା ପାଇଁ, କିନ୍ତୁ ଆପଣ ନିଜେ ଇତିହାସ ଦେଖନ୍ତୁ, ଭାରତର ଏତେ ବଡ଼ ସମ୍ବିଧାନ ଏତେ ଥର ସଂଶୋଧନ ହେଇପାରୁଛି, ଏ ଛୋଟିଆ କଥାଟା କ'ଣ ସଂଶୋଧନ ହେଇପାରିବନି? ଆଉ ରାଜ୍ୟ
ଏଇଠି ଆପଣଙ୍କୁ ଅଟକାଇବାକୁ ଚାହିଁବେ, କିନ୍ତୁ ସବୁ ଜିନିଷରେ ଗୋଟେ ଟାଇମ୍ ଟେକିଂ ରହିଥାଏ। ଯେହେତୁ ସରକାର ଗୋଟେ ବର୍ଷ ହେଲା ଆସିଛନ୍ତି, ଆପଣଙ୍କୁ 8 ମାସ ହେଲା ନିଯୁକ୍ତି ମିଳିଛି, ହୁଏତ ପରବର୍ତ୍ତୀ ସମୟରେ ଏ ନିଯୁକ୍ତି ପ୍ରକ୍ରିୟାଟା ଆପଣଙ୍କର ସ୍ୱଚ୍ଛ କରିପାରନ୍ତେ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି କରାଯିବ। ଏମିତି ଆବଶ୍ୟକତା କ'ଣ ପଡ଼ିଲା ଆପଣ ଖରାରେ ଧାରଣା ଦେଲେ?
ନାଇଁ, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ସରକାରଙ୍କର ବାଧକ କ'ଣ? ଅର୍ଥ ବାଧକ କି? ଯଦି ଅର୍ଥ ବାଧକ, ମାନେ ସୁଭଦ୍ରା ଯୋଜନାରେ ପଇସା ଦେଉଛନ୍ତି, ସିଏମ୍ କିଷାନ ଯୋଜନାରେ ପଇସା ଦେଉଛନ୍ତି, ତାମାନେ ଶିକ୍ଷକଙ୍କୁ ତାଙ୍କ କେତେ ନମ୍ବର ଲିଷ୍ଟରେ ସେ ଶିକ୍ଷକକୁ ରଖିଛନ୍ତି? ମୁଁ ସେଇଟା ପଚାରିବାକୁ ଚାହେଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ। ସରକାର କ'ଣ ସାବତ ପୁଅ? ଯେଉଁ ଶିକ୍ଷକ କ'ଣ ସରକାରଙ୍କ ସାବତ ପୁଅ? ଅନ୍ୟ ରାଜ୍ୟମାନଙ୍କରେ ସେମାନେ ରେଗୁଲାର ପାଉଥିବା ବେଳେ ଆମ ରାଜ୍ୟରେ କାହିଁକି ଏତେ ହୀନସ୍ତା ହେଉଛନ୍ତି? ଆମେ ବର୍ତ୍ତମାନ 9ଟା ଶ୍ରେଣୀ ପଢ଼େଇବୁ। ବର୍ତ୍ତମାନ ପ୍ରଥମରୁ ଅଷ୍ଟମରୁ ଆର ବର୍ଷ ପର୍ଯ୍ୟନ୍ତ ପଢ଼ାଯାଏ, ବାଲବାଟିକା ମିଶି ଯାଇଛି। ବାଲବାଟିକା ମିଶିଲା ପରେ 9ଟା ଶ୍ରେଣୀ ଜଣେ ଶିକ୍ଷକ ହ୍ୟାଣ୍ଡେଲ କରୁଛି, 14,000 ଟଙ୍କା ପାଉଛି। କେତେ ହାସ୍ୟାସ୍ପଦ କଥା, ଆପଣ ନିଜେ ଚିନ୍ତା କରନ୍ତୁ।
ନିଶ୍ଚିତ ରୂପେ ରାଜଧାନୀ ରାଜରାସ୍ତାରେ ଆଜି ପୁଣି ଥରେ ଗର୍ଜନ ଶୁଣିବାକୁ ମିଳିଛି, ଅର୍ଥାତ୍ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି କନିଷ୍ଠ ଶିକ୍ଷକ ସଂଘ। କାରଣ ସେମାନଙ୍କର ଅନେକ ଦାବି ରହିଥିଲା, ଯେମିତିକି ସ୍ଥାୟୀ ନିଯୁକ୍ତି କରାଯାଉ। ଅକ୍ଟୋବର ମାସରୁ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପତ୍ର ବାଣ୍ଟିଥିଲେ ରାଜ୍ୟର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ବର୍ତ୍ତମାନ ସମୟରେ ସରକାରକୁ ମଧ୍ୟ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି ଏବଂ ଏମାନଙ୍କର ନିଯୁକ୍ତି ମଧ୍ୟ 8 ମାସରୁ ଉର୍ଦ୍ଧ୍ୱ ସମୟ ହୋଇସାରିଲାଣି, କିନ୍ତୁ ଏମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ଯେଉଁଥିପାଇଁ ଆଜି ଭୁବନେଶ୍ୱର ରାଜରାସ୍ତା ବା ଲୋୟର ପିଏମ୍ଜି ଏଇ ଗାନ୍ଧୀ ମାର୍ଗରେ ଗର୍ଜନ ଶୁଣିବାକୁ ମିଳିଛି। ଅର୍ଥାତ୍ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଏବଂ ସିଧାସଳଖ ରାଜରାସ୍ତାକୁ ଆସି ନିଜ ହକ୍ର ଲଢ଼େଇରେ ସାମିଲ ହୋଇଛନ୍ତି। ଏହି କନିଷ୍ଠ ଶିକ୍ଷକ ସଂଘର ଏହି ଦାବିଗୁଡ଼ିକ ଶୁଣିଲେ ହୁଏତ ଆଗାମୀ ସମୟରେ ସରକାର ସେମାନଙ୍କର ଦାବି ପ୍ରତି ନିଶ୍ଚିତ କର୍ଣ୍ଣପାତ କରିବେ ଏବଂ ପରବର୍ତ୍ତୀ ସମୟରେ ସେଇ ଯେଉଁ ଡିମାଣ୍ଡ ଗୁଡ଼ିକ ପୂରଣ ହେଲେ ହିଁ ସେମାନେ ରାଜରାସ୍ତାରେ ଉଠିବେ ବୋଲି ଆମକୁ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବ ସୁନ୍ଦରଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।